2021-22 ଆର୍ଥିକ ବର୍ଷର ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କେଉଁ ବିଭାଗକୁ କେତେ ଟଙ୍କା ବ୍ୟୟବରାଦ ହୋଇଛି ଜାଣନ୍ତୁ। ଚଳିତ ବର୍ଷ ବଜେଟ୍ରେ ମୁଖ୍ୟତଃ ପୋଷ୍ଟ କୋଭିଡ ଏଜେଣ୍ଡା ଉପରେ ଜୀବିକା ଓ ଅର୍ଥନୈତିକ ଅଭିବୃଦ୍ଧି ଏବଂ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି। ତା ସହ ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟ ପାଇଁ ପ୍ରାଥମିକତା ସହ ରେକର୍ଡ ଆବଣ୍ଟନ କରାଯାଇଛି ଏହି ବିଭାଗକୁ। ସ୍ୱାସ୍ଥ୍ୟ ପୂର୍ବବର୍ଷ ତୁଳନାରେ ପ୍ରାୟ 19% ବୃଦ୍ଧି ହେବା ସହିତ ଜନସ୍ୱାସ୍ଥ୍ୟ ପାଇଁ ମୋଟ 9164 କୋଟି ଟଙ୍କା ଆବଣ୍ଟିତ ହୋଇଛି। ମାଗଣା ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ 1353 କୋଟି ଟଙ୍କା, ପୁରୁଷ ହିତାଧିକାରୀଙ୍କ କ୍ଷେତ୍ରରେ ପରିବାର ପ୍ରତି 5 ଲକ୍ଷ ଟଙ୍କା ଏବଂ ମହିଳା ହିତାଧିକାରୀ କ୍ଷେତ୍ରରେ ପରିବାର ପ୍ରତି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ରେଳ, ରାଜ୍ୟରେ ରେଳ ପ୍ରକଳ୍ପର ବିକାଶ ପାଇଁ 996 କୋଟି ଟଙ୍କା ଖର୍ଚ୍ଚ ହେବ। ବସ୍ ଟର୍ମିନାଲ, ବ୍ଲକ ସ୍ତରୀୟ ବସ୍ ଷ୍ଟାଣ୍ଡ ଏବଂ କଟକରେ ନୂତନ ବସ୍ ଟର୍ମିନାଲ ନିର୍ମାଣ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ତା ସହ ସହରାଞ୍ଚଳ ସଡ଼କ ପରିବହନ ଏବଂ ବରମୁଣ୍ଡା ବସ୍ ଷ୍ଟାଣ୍ଡର ବିକାଶ ପାଇଁ 100 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। କ୍ରୀଡ଼ା, 2021-22 ମଧ୍ୟରେ 400 କୋଟି ଟଙ୍କା ଆବଣ୍ଟନ ସହିତ କ୍ରୀଡ଼ା ଭିତ୍ତିଭୂମିର ବିକାଶରେ ବିପୁଳ ବୃଦ୍ଧି ହେବ। ରାଉରକେଲା ସ୍ଥିତ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ହକି ଷ୍ଟାଡିୟମର ପୁରୁଷ ହକି ବିଶ୍ୱକପ୍ 2023 ପାଇଁ ଅନ୍ୟତମ ସ୍ଥାନ ହେବ ଏବଂ 20,000 ଚେୟାର ବସିବା କ୍ଷମତା ସହିତ ବିଶ୍ୱର ଆଧୁନିକ ହକି ଷ୍ଟାଡିୟମ ମାଧ୍ୟମରେ ଭାରତର ସର୍ବବୃହତ ହକି ଷ୍ଟାଡିୟମ ହେବାକୁ ଯାଉଛି। ଏଥିପାଇଁ 120 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଶିକ୍ଷା ଓ ଦକ୍ଷତା ବିକାଶ, ଶିକ୍ଷା ଏବଂ ଦକ୍ଷତା ବିକାଶ କ୍ଷେତ୍ରରେ ମୋଟ 24,370 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଧୀନରେ 280 କୋଟି ଟଙ୍କା ପ୍ରଦାନ କରାଯାଇଛି। ସମଗ୍ର ଶିକ୍ଷା ଅଭିଯାନ ପାଇଁ 3600 କୋଟି ଟଙ୍କା ଏବଂ ମଡେଲ ସ୍କୁଲ ଯୋଜନା ପାଇଁ 957 କୋଟି ଟଙ୍କା, ଯାହାର ପରିମାଣ 40% ଅଧିକ। ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ବିକାଶ ପାଇଁ ମୋ ସ୍କୁଲ କାର୍ଯ୍ୟକ୍ରମ ଅଧୀନରେ 253 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଗଙ୍ଗାଧର ମେହେର ଶିକ୍ଷା ମାନବ ବୃଦ୍ଧି ଯୋଜନା ଅଧୀନରେ 430 କୋଟି ଟଙ୍କା ଆବଣ୍ଟନ ହୋଇଛି। ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ବ୍ୟାଗ୍, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଏବଂ ସ୍କୁଲ ୟୁନିଫର୍ମ ଅନ୍ତର୍ଗତ ସରକାର ସମସ୍ତ ସୁବିଧା ଯୋଗାଇ ଦେବେ। କୃଷି ଏବଂ ସହଯୋଗ କାର୍ଯ୍ୟକଳାପ ପାଇଁ 17,469 କୋଟି ଟଙ୍କା ଆବଣ୍ଟିତ ହୋଇଛି। ଜୀବିକା ନିର୍ବାହ ଏବଂ ଆୟ ବୃଦ୍ଧି କାଳିଆ ଯୋଜନା ଅନ୍ତର୍ଗତ କୃଷି ସହାୟତା ଅଧୀନରେ 1800 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବାଣିଜ୍ୟିକ କୃଷି ଉଦ୍ୟୋଗ ପ୍ରତିଷ୍ଠା ତଥା କୃଷି ଉପକରଣ, ଯନ୍ତ୍ରପାତି ଏବଂ ଡିଜେଲ ପମ୍ପ ସେଗୁଡ଼ିକର ଲୋକପ୍ରିୟତା ପାଇଁ ପୁଞ୍ଜି ନିବେଶ ପାଇଁ ସବସିଡି ଆକାରରେ 454 କୋଟି ଟଙ୍କା ପ୍ରଦାନ କରାଯିବ। ଜଳ ସମ୍ପଦ ବିଭାଗ ପାଇଁ 8266 କୋଟି ଟଙ୍କା ଆବଣ୍ଟିତ ହୋଇଛି। ବନ୍ୟା ନିୟନ୍ତ୍ରଣ ଏବଂ ଡ୍ରେନେଜ କାମ ପାଇଁ 710 କୋଟି ଟଙ୍କା, ପାର୍ବତଗିରି ମେଗା ଲିଫ୍ଟ ଇରିଗେସନ ଜଳସେଚନ ପାଇଁ 860 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ନବକୃଷ୍ଣ ଚୌଧୁରୀ ସେଚ ଉନ୍ନୟନ ଅଧୀନରେ 77 କୋଟି ଟଙ୍କାର ପ୍ରସ୍ତାବ ରହିଛି। ଓୟୁଟି କୃଷି ଶିକ୍ଷା ଅନୁସନ୍ଧାନ ଏବଂ ଭିତ୍ତିଭୂମିର ପ୍ରୋତ୍ସାହନ ପାଇଁ ଭିତ୍ତିଭୂମି ଅନୁଦାନ ବାବଦରେ 148 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଶିଳ୍ପ ଓ ଅଭିବୃଦ୍ଧି, ଔଦ୍ୟୋଗିକ ଭିତ୍ତିଭୂମି ବିକାଶ ପାଇଁ 155 କୋଟି ଟଙ୍କା ଆର୍ଥିକ ସହାୟତା ଦିଆଯାଇଛି। ହ୍ୟାଣ୍ଡଲୁମ୍, ହସ୍ତଶିଳ୍ପ, କୃଷି ଏବଂ ବୟନ ଶିଳ୍ପ କ୍ଷେତ୍ର ପାଇଁ 163 କୋଟି ଟଙ୍କାର ଖର୍ଚ୍ଚ ଆବଣ୍ଟିତ ହୋଇଛି। ଶକ୍ତି କ୍ଷେତ୍ର ପାଇଁ 1799 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେତୁ ନିର୍ମାଣ ପାଇଁ ବିଜୁ ସେତୁ ଅଧୀନରେ 912 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। 400 କିଲୋମିଟର ଗ୍ରାମୀଣ ରାସ୍ତାର ସମ୍ପୂର୍ଣ୍ଣ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଧୀନରେ 2000 କୋଟି ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ପଶ୍ଚିମ ଓଡ଼ିଶାର ସଂଯୋଗୀକରଣର ଉନ୍ନତି ଆଣିବା ପାଇଁ ବିଜୁ ଏକ୍ସପ୍ରେସ୍ ୱେରେ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଭୁବନେଶ୍ୱର ବିଶ୍ୱ ଦକ୍ଷତା କେନ୍ଦ୍ର ପାଇଁ 100 କୋଟି ଟଙ୍କାର ପ୍ରସ୍ତାବ ରହିଛି। Bureau report, Aftab news.